ସେମିଳିଗୁଡ଼ାରେ ଜବରଦଖଲ ଉଚ୍ଛେଦ। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ସହରରେ ଗତ କିଛି ଦିନ ଧରି ଚାଲିଥିବା ଜବରଦଖଲ ଉଚ୍ଛେଦ ବୁଧବାର ମଧ୍ୟ ଜାରି ରହିଛି। ନନ୍ଦପୁର ରୋଡ ମେନ୍ ରୋଡରେ ଉଚ୍ଛେଦ କରାଯାଇଥିଲା। ସେମିଳିଗୁଡ଼ା ତହସିଲଦାର ଦେବବ୍ରତ କରଟି, ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ନାୟକ, ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ, ସେମିଳିଗୁଡ଼ା ସୁନାବେଡ଼ା ପୋଲିସ, ରାଜସ୍ୱ ଅଧିକାରୀ ଓ ପୌରପାଳିକା ଅଧିକାରୀମାନେ ଜବରଦଖଲ ସମୟରେ ଉପସ୍ଥିତ ଥିଲେ। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ନାୟକଙ୍କ ନେତୃତ୍ୱରେ ଉକ୍ତ ରୋଡରେ ତମ୍ବୁ, ଦୋକାନ ସହ ସାଇନବୋର୍ଡ, ବ୍ୟାନର ଓ ଚାଦରଗୁଡ଼ିକୁ ହୋର୍ଡିଂରୁ ହଟାଯାଇଥିଲା। ଜବରଦଖଲ ଉଚ୍ଛେଦ ବେଳେ ଆନ୍ଦୋଳନ ପରିସ୍ଥିତି ଦେଖାଦେଇଥିଲା। ଜବରଦଖଲ ଉଚ୍ଛେଦ ଦ୍ୱାରା କିଛି ଖୁଚୁରା ବ୍ୟବସାୟୀ ଜୀବିକା ହରାଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, PS news Bharat.